ମୁମ୍ୱାଇ ଛାଡ଼ିବେ ହାର୍ଦ୍ଦିକ। ଆଇପିଏଲ୍ ୨୭ରେ ନୂଆ ଦଳ, ନୂଆ ଭୂମିକା। ଏହି ଦଳର ଧରିବେ ମଙ୍ଗ। ମୁମ୍ବାଇରୁ କୋଲକାତା। ଟିମ୍ ଇଣ୍ତିଆର ଷ୍ଟାର ଅଲରାଉଣ୍ତର ତଥା ମୁମ୍ୱାଇ ଇଣ୍ତିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ତ୍ୟାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହାର୍ଦ୍ଦିକ ମୁମ୍ୱାଇ ଛାଡୁଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ହାର୍ଦ୍ଦିକଙ୍କୁ ସବୁ ଦଳ ନିଜ ଟିମ୍ରେ ସାମିଲ କରିବା ନେଇ ଜୋର ଲଗାଇଥିବା ବେଳେ ଗୋଟିଏ ସଫଳ ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ଦଳରେ ସାମିଲ କରିଥିବା ନେଇ ସୂଚନା ମିଳୁଛି। ଆଇପିଏଲ୍ ୨୦୨୭ରେ ସେ ନୂଆ ଦଳ ସହିତ ନୂଆ ଭୂମିକାରେ ନଜର ଆସିବେ ବୋଲି କୁହାଯାଉଛି। ଆଇପିଏଲ୍ ୨୦୨୭ ପୂର୍ବରୁ ହାର୍ଦ୍ଦିକ ପାଣ୍ତ୍ୟାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ମୁମ୍ୱାଇ ଇଣ୍ତିଆନ୍ସ ଛାଡ଼ି କୋଲକାତା ନାଇଟ୍ ରାଇଡର୍ସକୁ ଯାଇପାରନ୍ତି ହାର୍ଦ୍ଦିକ। ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। କଥା ଏତିକିରେ ଅଟକିନି, କେକେଆର୍ର ଅଧିନାୟକ ଭାବେ ମଧ୍ୟ ହାର୍ଦ୍ଦିକଙ୍କ ନାଁ ସାମ୍ନାକୁ ଆସୁଛି। ୨୦୨୪ରେ ମୁମ୍ୱାଇ ଇଣ୍ତିଆନ୍ସର କ୍ୟାପ୍ଟେନ୍ ହୋଇଥିବା ହାର୍ଦ୍ଦିକ ଏବେ ଫ୍ରାଞ୍ଚାଇଜ୍ ବଦଳାଇ ପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ସହିତ ହାର୍ଦ୍ଦିକଙ୍କ ନାଁ ଯୋଡ଼ାଯାଉଥିଲା, କିନ୍ତୁ ଏବେ ଚର୍ଚ୍ଚାର କେନ୍ଦ୍ରରେ କୋଲକାତା ନାଇଟ୍ ରାଇଡର୍ସ। ଏପରିକି କେକେଆର୍ ପାଇଁ ହାର୍ଦ୍ଦିକ ଅଧିନାୟକ ହୋଇପାରନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ ଦାବି ହେଉଛି। ହାର୍ଦ୍ଦିକ ପୂର୍ବରୁ ଟ୍ରେଡ୍ ଜରିଆରେ ଗୁଜରାଟ ଟାଇଟନ୍ସରୁ ମୁମ୍ୱାଇ ଇଣ୍ତିଆନ୍ସକୁ ଫେରିଥିଲେ। ତେଣୁ ଏଥର ମଧ୍ୟ ଟ୍ରେଡ୍ ମାଧ୍ୟମରେ ତାଙ୍କ ଦଳ ବଦଳାଇବାର ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେକେଆର୍କୁ ଏବେ ନୂଆ ଅଧିନାୟକଙ୍କ ଆବଶ୍ୟକତା ରହିଛି। ଗତ ଦୁଇଟି ସିଜନରେ ଅଜିଙ୍କ୍ୟ ରାହାନେ ଦଳର ନେତୃତ୍ୱ ନେଇଥିଲେ। ରାହାନେ ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କରିବା ପରେ ନୂଆ କ୍ୟାପ୍ଟେନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ହାର୍ଦ୍ଦିକଙ୍କ କେକେଆର୍ ଯିବା କିମ୍ବା ଅଧିନାୟକ ହେବା ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ତେଣୁ ଏହାକୁ ଏବେ ଚର୍ଚ୍ଚା ଓ ସମ୍ଭାବନା ଭାବେ ହିଁ ଦେଖାଯାଉଛି। ଆଇପିଏଲ୍ରେ ହାର୍ଦ୍ଦିକଙ୍କ ପ୍ରଦର୍ଶନକୁ ଦେଖିଲେ ୧୬୨ ମ୍ୟାଚ୍ରେ ତାଙ୍କ ନାଁରେ ରହିଛି 2955 ରନ୍, ଷ୍ଟ୍ରାଇକ୍ ରେଟ୍ 146ରୁ ଅଧିକ। ଏହା ସହିତ ବୋଲିଂରେ 82ଟି ୱିକେଟ୍ ନେଇଛନ୍ତି ହାର୍ଦ୍ଦିକ। ତେଣୁ ଜଣେ ଅଲରାଉଣ୍ଡର ଭାବେ ଯେକୌଣସି ଦଳ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଯଦି ସତରେ କେକେଆର୍ ହାର୍ଦ୍ଦିକଙ୍କୁ ଟ୍ରେଡ୍ କରେ, ତେବେ ଆଇପିଏଲ୍ ୨୦୨୭ରେ ହାର୍ଦ୍ଦିକଙ୍କ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। କିନ୍ତୁ ଏଥିପାଇଁ ଏବେ ଅପେକ୍ଷା ରହିଛି ଅଫିସିଆଲ ଘୋଷଣାକୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।